ବାପା ଏତେ ମହଙ୍ଗା ଲେହେଙ୍ଗା ଆଣିପାରିଲେନି, ସେଇଥିପାଇଁ ଆମ ଘରର ଖାନଦାନୀ ଲେହେଙ୍ଗା ଦଉଛି। ଏଇ ଲେହେଙ୍ଗା ତୋ ଜେଜେମା ମତେ ଦେଇଥିଲେ। ହେଲେ ଏଇ ଲେହେଙ୍ଗାଟା ତ ବହୁତ ବଡ଼ ଆଉ ଭାରି ବି ଲାଗୁଛି। ହଁ ଝିଅ, ଏଇ ଲେହେଙ୍ଗାକୁ ମୋ ଶାଶୁ ତାଙ୍କ ଶାଶୁ ଦେଇଥିଲେ। ହଁ, ଏଇଟା ଦେଖିବାକୁ ଏତେ ସୁନ୍ଦର ନୁହେଁ ଯେ, ହେଲେ ସେ କହିଥିଲେ ହଇରାଣ ବେଳେ ଏହା ସାହାଯ୍ୟକାରୀ ହେବ। ତେବେ ଅନ୍ୟ ପଟରେ ଗୋଟେ ଧନୀ ଘର ଝିଅକୁ 10 ଲକ୍ଷ ଟଙ୍କାର ଲେହେଙ୍ଗା କିଣିକି ଦିଆଗଲା। ତାପରେ ଦୁଇ ଜଣ ଏକା ସାଙ୍ଗରେ ମିଶି ଶାଶୁ ଘରେ ପହଞ୍ଚିଲେ। ତେବେ ରାଧିକା ମମତାର ଲେହେଙ୍ଗାକୁ ଦେଖି ବହୁତ ହସିଲା। ନିଜର ବୁଢ଼ୀ ମାର ଲେହେଙ୍ଗା ପିନ୍ଧିକି ଆସିଛୁ କି? ମୋର ଦେଖ, 10 ଲାକ୍ସର। ବିଜୟ ଲକ୍ଷେ ଥର ମନା କରିଛି ଗରିବ ଝିଅକୁ ବାହା ହୋନି। ପ୍ରଥମ ଦିନରେ ଇଜ୍ଜତ ମତ ଖାଇଲା।
ସେ ଧନୀ ଗରିବରୁ କିଛି ନଥାଏ, ମମତା ବହୁତ ଭଲ ଝିଅ।
ମମତା ଆଖିରେ ଲୁହ ଥିଲା, କିନ୍ତୁ ସେ ଲୁଚଉଥିଲା। କିନ୍ତୁ ଯେତେବେଳେ ଖାଇବା ତିଆରି କରିବାର ସମୟ ଆସିଲା, ଶାଶୁ ମମ୍, ଲକ୍ଷେ ଟଙ୍କାର ଗହଣା ଆଣିଛି, 10 ଲକ୍ଷ ଟଙ୍କାର ଲେହେଙ୍ଗାରେ ମୁଁ ଖାଇବା ତିଆରି କରିବି? ୟା ଲେହେଙ୍ଗାକୁ ଦେଖନ୍ତୁ, ଲାଗୁଛି ଭିକାରୀ ଘରର ଝିଅ। ଖାଇବା ଇଏ ହିଁ ବନେଇବ। ପୁରା ଠିକ କହୁଛୁ ମମତା, ଯା ରୋଷେଇ ଘରେ ଖାଇବା ତିଆରି କରିବୁ। ମମତା ବିଚରା କାନ୍ଦି କାନ୍ଦି କିଚେନକୁ ଯାଇକି ଖାଇବା ବନେଇଲା। ବା କହିଥିଲା ଲେହେଙ୍ଗା ଦରକାର ପଡ଼ିଲେ ସାହାଯ୍ୟ କରିବ, ହେଲେ ଲେହେଙ୍ଗା ତ ଥଟ୍ଟା ଉଡେଇବା କରି ସାହାଯ୍ୟ କରୁଛି। ଏଇଭଳି ରାଧିକା ସେ ଘରେ କିଛି କାମ କରୁନଥିଲା। ସବୁ କାମ ମମତାକୁ ହିଁ କରିବାକୁ ପଡୁଥିଲା, କିନ୍ତୁ ସିଏ କାହାକୁ କିଛି କମ୍ପ୍ଲେନ କରୁନଥିଲା। ତାପରେ ଗୋଟେ ଦିନ, ଅଜୟ, କିଛି ଗହଣା ବିକ୍ରି କରି ଗାଡି ନେଇଯିବା କି? ଯେମିତି ଆଖପାଖର ଲୋକ ଜେଲେସ୍ ଫିଲ୍ କରିବେ। ସବୁଠୁ ଅଧିକ ତମ ସାନ ଜାଟି ଜଳିବ।
ହଁ, ଠିକ କହୁଛ ତମେ।
ତାପରଦିନ ଅଜୟ ଆଉ ରାଧିକା ସୁନା ବିକ୍ରି କରି ଗାଡି ଆଣିଲେ।
ଆରେ ଭାଇ, କଂଗ୍ରାଚୁଲେସନ୍ସ, ଗାଡ଼ି ନେଲ। ହେଲେ ଆମର ତ ଏତେ ରୋଜଗାର ନାହିଁ ଯେ ଗାଡ଼ିଟା ହବ। ଇଏମଆଇ ରେ ବୋଧେ ନେଇଛ ନାଇଁ? ମୁଁ ତୋ ଭଳିଆ ନୁହେଁ, ହାର୍ଡ କ୍ୟାଶରେ ଏଇ କାରଟାକୁ କିଣିଛି, କିସ୍ତିରେ ନୁହଁ।
ଏହିଭଳି ଅଜୟ ଆଉ ରାଧିକା ଗାଡ଼ିରେ ସବୁବେଳେ ବୁଲୁଥିଲେ, ବହୁତ ମଜା କରୁଥିଲେ, ଲୋକଙ୍କୁ ଈର୍ଷା କରାଉଥିଲେ। ଏପଟେ ମମତା ଦିନସାରା ଘରର କାମ କରୁଥିଲା। ଅଜୟ ଆଉ ବିଜୟ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରୁଥିଲେ। ଗୋଟିଏ ଦିନ ବିଜୟ କ୍ୟାବିନକୁ ଗୋଟିଏ ଲୋକ ଟଙ୍କା ବ୍ୟାଗ୍ ଧରି ଆସିଥିଲା।
ସାର୍, ଏ 5 ଲକ୍ଷ ଟଙ୍କା ନେଇଯାଆନ୍ତୁ, ହେଲେ ମୋ କ୍ଷେତ କାମଟା ପାସ୍ କରନ୍ତୁ। ଲାଞ୍ଚ ଦେବାକୁ ଚେଷ୍ଟା କରୁଛୁ? Get out.
ତେବେ ସେ ଲୋକ ବ୍ୟାଗ୍ ଧରିକି ସେଇ ଜାଗାରୁ ବାହାରିଲା। ତେବେ ତା ବଡ଼ ଭାଇ ଅଜୟ ସେ ଜିନିଷ ଦେଖିଲା। ତାକୁ ସେ ଲୁଚିକି କ୍ୟାବିନ ଭିତରକୁ ଡାକିଲା।
ମୁଁ ତମ କାମ କରେଇ ପାରିବି, ହେଲେ 5 ଲକ୍ଷ ବହୁତ କମ୍ ଟଙ୍କା। ଆଜ୍ଞା, 2 ଲକ୍ଷ ଆହୁରି ଦେଇପାରିବି। ଠିକ ଅଛି, ଟଙ୍କା ଏଠି ରଖିଦେଇ ଯାଅ, କାଲି କାମ ହେଇଯିବ। ହେଲେ ଏ କଥା ବିଷୟରେ କେହି ଜାଣିବେନି। ଆଉ ଯଦି ଏମିତି କିଛି କାମ ପଡ଼େ, ସିଧା ମୋ ପାଖକୁ ଚାଲି ଆସିବ।
ବ୍ୟାଗ୍ ଥୋଇଦେଇ ସେ ଲୋକଟି ଚାଲିଗଲା। ଆଉ ରାତିରେ ଅଜୟ ଟଙ୍କା ଭରା ବ୍ୟାଗ୍ ଧରିକି ନିଜ ରୁମକୁ ଆସିଲା। କି କଥା, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ସେସବୁ କଥା ଛାଡ଼ ରାଧିକା, ତମେ ଯେବେଠୁ ମୋ ଜୀବନରେ ଆସିଲଣି, ଟଙ୍କାର ଖାଲି ବର୍ଷା ହଉଛି।
ତେବେ ଏଇଭଳି ଅଜୟ ଲାଞ୍ଚ ନେଇ ସବୁ କାମ କରୁଥିଲା, ଆଉ ଅନ୍ୟପଟରେ ବିଜୟ ନିଷ୍ଠାର ସହିତ କେବଳ କାମ କରୁଥିଲା। ତେବେ ଗୋଟିଏ ଦିନ ଅଜୟ ନିଜର ଅଫିସର ଚପରାସିକୁ ରୁମକୁ ଡକେଇଲା ଆଉ ତାକୁ କିଛି ଟଙ୍କା ଦେଇ କହିଲା,
ତତେ ମୁଁ ମାସକୁ ମାସ 50,000 ଟଙ୍କା ଦେବି। ଆମର ଅଫିସ ପାଖରେ ସବୁବେଳେ ଇନକ୍ୱାରି ବସୁଛି, ଆଉ ଯଦି କେତେବେଳେ ଚେକିଂ ପାଇଁ ଲାଞ୍ଚ ନଉଥିବା ଲୋକଙ୍କୁ ଧରିବାକୁ କେହି ବି ଆସିଲେ ତ ତେବେ ତୁ କହିବୁ କି ଏଇ ଅଫିସରେ ବିଜୟ ଲାଞ୍ଚ ନଉଛି। ହେଲେ ସାର୍, ଆପଣ ତ ଲାଞ୍ଚ ନିଅନ୍ତି, ମୁଁ ତ ବହୁତ ଥର ଦେଖିଛି। ମୁଁ ଜାଣିଛି, ସେଇଥିପାଇଁ ତ ତତେ ଡକେଇଛି ଏଠିକି କି ମୋ ନାଁ ଯେମିତି ଧରିବୁନି।
ତା ପରଦିନ ଅଫିସରେ ଇନକ୍ୱାରି ଟିମ୍ ଆସିଲେ। ମାଲିକ ବି ସେଇଠି ଥିଲା।
ମିଷ୍ଟର ଅଜୟ, ଆମେ ଶୁଣିଛୁ ଆପଣ ଲାଞ୍ଚ ନେଇକି କାମ କରୁଛନ୍ତି। ଆପଣ ଭୁଲ ବୁଝୁଛନ୍ତି ସାର୍, ମୁଁ ଲାଞ୍ଚ ନିଏନି ସାର୍, ବିଜୟ ବାବୁ ଲାଞ୍ଚ ଦିଅନ୍ତି, ମୁଁ ପା ନିଜ ଆଖିରେ ଦେଖିଛି।
ସେମାନଙ୍କ କଥା ବିଜୟ ଦୂରରୁ ଶୁଣୁଥିଲା। ତେବେ ସେ ପାଖକୁ ଆସିଗଲା।
ହଁ ସାର୍, ଏ ଚପରାସି ଠିକ୍ କହୁଛି। ଦିନେ ଗୋଟେ ଲୋକ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରିଥିଲା, ହେଲେ ମୁଁ ତା ବ୍ୟାଗ୍ ନେଇନଥିଲି। ବିଜୟ ଏତେ ସଚୋଟ କେହି ବି ହେଇନଥାନ୍ତି। ଜଣେ ବ୍ୟାଗ୍ ଟଙ୍କା ଧରି ଆସିବ ଆଉ ସେ ଫେରେଇ ଦେବ, ନିଶ୍ଚୟ ଟଙ୍କା ନେଇଥିବ। ଆଜି ମୋ ଅଫିସର ଇମେଜ ଖରାପ କରିଦେଲ ତମେ। Get out from my office.
ଏଇଭଳି ବିଜୟର ଚାକିରି ଚାଲିଗଲା। ତେବେ ଗୋଟିଏ ଦିନ, ଶାଶୁ ମା, ଦିଅର ବାବୁ ଜାଣି ଶୁଣି ଏସବୁ ଜିନିଷ କରିଛନ୍ତି, ଯେମିତି ୟାଙ୍କୁ କିଛି କାମ ନ କରିବାକୁ ପଡେ ଆଉ ସବୁ ଖର୍ଚ୍ଚ ବଡ ଭାଇ ଉଠାନ୍ତୁ। ମୁଁ ତ କହୁଛି ଭାଗ ବାଣ୍ଟ କରିଦିଅ, ସମସ୍ତେ ନିଜେ ରୋଜଗାର କରିବେ ଆଉ ନିଜେ ହିଁ ଖାଇବେ।
ଭାଉଜ, ତମେ ଚିନ୍ତା କରନି, ଆମେ ଦି ଜଣ ଅଲଗା ହେଇଯିବୁ।
ସେଇଦିନ ଦୁଇ ଭାଇ ଅଲଗା ହୋଇଗଲେ।
ମମତା, ଆଜି ଯାଏଁ ମୁଁ ଖାଲି ସଚୋଟ ହେଇଥିଲି, ଆଉ ତାର ଫଳ ବି ମିଳିଲା।
ତମେ ଚିନ୍ତା କରନି, ଭଗବାନ ନିଶ୍ଚୟ ଭଲ କରିବେ। ଏବେ ବିଜୟ ଚାକିରି କରିବାକୁ ଅନ୍ୟ ଜାଗାକୁ ଯାଉଥିଲା, କିନ୍ତୁ ସମସ୍ତେ ଜାଣିଥିଲେ ଯେ ସେ ଲାଞ୍ଚ ନଉଛି, ତେଣୁ ତାକୁ କେହି ଚାକିରିରେ ରଖିବାକୁ ଚାହୁଁନଥିଲେ। ଧୀରେ ଧୀରେ ଖାଇବା ପାଇଁ ବି ତାଙ୍କ ପାଖରେ ଆଉ ଟଙ୍କା ନଥିଲା। ବିଜୟ, ଆମର ରାସନ ବି ସରିଗଲାଣି ଯେ।
ଆମକୁ କେହି ଆଉ ଧାର ଉଧାର ଦଉନାହାନ୍ତି। ମୋ ପାଖରେ ଟଙ୍କା ବି ନାହିଁ ଖାଇବାକୁ ଦବାକୁ, କଣ କରିବି?
ତେବେ ସେଇ ଜାଗାକୁ ତାର ମା ଆସିଲା। ଶୁଣ, ଆମର ସେଠି ବଡ଼ ପାର୍ଟି ହଉଛି, ତେଣୁ କାଲିକି ତମର ଖାଇବା ପିଇବା ବ୍ୟବସ୍ଥା ହେଇଯିବ। ଏତିକି କହିକି ମା ତାର ଚାଲିଗଲା। ରାଧିକା ଏଇ ସବୁ ଜିନିଷ ଦେଖି ସାରିଥିଲା, ସେଥିପାଇଁ ସେ ନିଜ ଶାଶୁକୁ କହିଲା, ଶାଶୁ ମମ୍, ଜାଣିଛନ୍ତି ନା କେତେ ବଡ଼ ବଡ଼ ଲୋକ ଆସିବେ ସେ ପାର୍ଟିକୁ, ଏ ଗରିବ ଲୋକଙ୍କୁ ଡାକିବା କଣ ଦରକାର ଥିଲା? ମୋର ବି ଇଚ୍ଛା ନଥିଲା ତାଙ୍କୁ ଡାକିବାକୁ, ହେଲେ ଭାଇଟା ଯେହେତୁ ନ ଡାକିଲେ ଲୋକ କଣ କହିବେ? ତେବେ ରାଧିକା ଅଧା ରାତିରେ ନିଜ ରୁମରୁ ବାହାରକୁ ଆସିଲା ଓ ଚିନ୍ତା କଲା, କାଲି ଯଦି ସେ ମମତା ଖାନଦାନୀ ଲେହେଙ୍ଗାଟା ପିନ୍ଧିଲା, ମୋର ତ ପୁରା ଇନସଲ୍ଟ ହେଇଯିବ। ରାଧିକା ଲୁଚିକି ମମତାର ରୁମକୁ ଗଲା ଆଉ କଇଁଚିରେ ସେ ଲେହେଙ୍ଗାକୁ କାଟିଦେଲା। ଆଉ ମୋ ଫଙ୍କସନକୁ ଆସିପାରିବନି ୟେ। ତା ପରଦିନ ରାଧିକା ଘରେ ପାର୍ଟିର ଆୟୋଜନ କରାଗଲା। ସେ ନିଜ 10 ଲକ୍ଷ ଟଙ୍କାର ଲେହେଙ୍ଗା ପିନ୍ଧି ରେଡି ହେଇଗଲା। ତେବେ ଅଜୟ ଟଙ୍କା ଭର୍ତ୍ତି ଥିବା ବ୍ୟାଗ୍ ନେଇକି ଆସିଲା।
ରାଧିକା, ମୋ ମାଲିକ ବି ଏଇ ପାର୍ଟିକୁ ଆସିବ। ତେବେ ଯଦି କିଏ ଚେକିଂରେ ଆସିଲେ ତ? ଶୀଘ୍ର ଯାଇକି ନିଜ ବାପ ଘରେ ବ୍ୟାଗଟା ରଖ।
ଏଇ କଥା ପ୍ରଥମରୁ କହିବାର ଥିଲା ନା। ଠିକ ଅଛି, ମୁଁ ଯାଉଛି। ରାଧିକା ଟଙ୍କା ଭର୍ତ୍ତି ଥିବା ବ୍ୟାଗ୍ ନେଇ ନିଜ ବାପଘରକୁ ପଛ ରାସ୍ତା ଦେଇଗଲା। ଲାଇଟ୍ ଚାଲିଗଲା ତ ଚାରିଆଡ଼େ ଅନ୍ଧାର ହେଇଗଲା। ତେବେ ଅନ୍ୟପଟରେ ମମତା ମହମବତୀର ରଶ୍ମିରେ ନିଜ ଲେହେଙ୍ଗାକୁ ଦେଖୁଥିଲା, ଯାହା ଫାଟି ଯାଇଥିଲା। ବିଜୟ, ଏ ଲେହେଙ୍ଗା ଦେଖ, ଜଣା ନାହିଁ କେମିତି ଫାଟି ଯାଇଛି।
କୌଣସି କଥା ନାହିଁ ମମତା, ପାର୍ଟିରେ ଯିବାକୁ ମୋର ବି ଇଚ୍ଛା ନଥିଲା।
ଶାଶୁମା ଡାକିଥିଲେ ତ ଯିବାକୁ ତ ପଡ଼ିବ। ମୁଁ ତାକୁ ସିଲେଇ କରିଦଉଛି। ମମତା ଯେମିତି ସିଲେଇ କରିବାକୁ ବାହାରିଲା, ଲେହେଙ୍ଗା ଯେତେବେଳେ ଫାଟିଥିଲା ତା ଭିତରୁ ତାକୁ ଯେମିତି କିଛି ଦେଖାଯାଉଥିଲା। ସେ ହାତ ପୂରେଇକି ଯେତେବେଳେ ଦେଖିଲା, ଲେହେଙ୍ଗାର ଦୁଇ ଲେୟାର ଭିତରେ ସମ୍ପୂର୍ଣ୍ଣ ସୁନାର ଗୋଟିଏ ଲେୟାର ଥିଲା। ଆଉ ଯେତେବେଳେ ଲେହେଙ୍ଗା ଫାଟିଗଲା, ଦେଖିଲେ ଯେ ସୁନାର ପରଖ ଥିଲା ଗୋଟିଏ ଲେହେଙ୍ଗା ଭିତରେ। ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ।
ମମତା, ଏଇଟା ତ ପୁରା ସୁନାର ଲେୟାର।
ହଁ ବିଜୟ, ବୋଧେ ସେଇଥିପାଇଁ ମୋ ମା କହିଥିଲା, ଯେତେବେଳେ ବହୁତ ଦରକାର ପଡ଼ିବ, କଷ୍ଟରେ ପଡ଼ିବୁ, ଏ ଲେହେଙ୍ଗା ତୋର ସାହାଯ୍ୟ କରିପାରିବ। ତେବେ ଅନ୍ୟପଟରେ ରାଧିକାର ମହଙ୍ଗା ଲେହେଙ୍ଗା ଅଧିକ ଝଡ଼ ତୋଫାନ ହେବା ଯୋଗୁଁ ବୁଦାରେ ଅଟକିଗଲା। ଆଉ ଯେମିତି ସେ ଲେହେଙ୍ଗାକୁ ବଞ୍ଚଉଥିଲା, ସେତେବେଳେ ଜୋରେ ବର୍ଷା ହେଲା। ସବୁ ନୋଟ୍ ଆକାଶରେ ଉଡ଼ିଲା। ତେବେ ଅଜୟର ମାଲିକ ଏସବୁ ଜିନିଷ ଦେଖିଲା, ଉଡ଼ନ୍ତା ନୋଟ୍ ଆକାଶରେ, ଆଉ ସେ ତା ବୋହୂକୁ ନେଇ ସିଧା ଘରେ ପହଞ୍ଚିଲା।
ମିଷ୍ଟର ଅଜୟ, ସେ ଚପରାସି ସବୁ କଥା କହିଛି। ନୋଟ୍ ଭର୍ତ୍ତି ଥିବା ବ୍ୟାଗ୍ ତମ ସ୍ତ୍ରୀ ହାତରେ ମୁଁ ନିଜ ଆଖିରେ ଦେଖିଲି। ଏବେ ତମ ମିଛ କିଛି କାମକୁ ଆସିବନି। ନିଜ ସାନ ଭାଇକୁ ଫସେଇଦେଲ। ଭାଇ ନାଁରେ କଳଙ୍କ। ଆଜିଠୁ ଚାକିରିରୁ କାଢୁଛି ତମକୁ, ଆଉ ବିଜୟ ଭଳି ସଚୋଟ ଲୋକକୁ ପୁଣି ଥରେ କାମକୁ ରଖିବି।
ଏଇ ସବୁ ଜିନିଷ ମୋ ମହଙ୍ଗା ଲେହେଙ୍ଗା ପାଇଁ ହେଇଛି। ବୁଦାରେ ନ ଫସିଥିଲେ କାମ ହେଇନଥାନ୍ତା। ଏଇଭଳି ସବୁ ଗେଷ୍ଟଙ୍କ ସାମ୍ନାରେ ତାକୁ ବହୁତ ବେଇଜ୍ଜତ କରାଗଲା ଆଉ ବିଜୟକୁ ଚାକିରି ପୁଣି ଫେରେଇ ଦିଆଗଲା। ଆଉ ଖାନଦାନୀ ଲେହେଙ୍ଗାରୁ ଯୋଉ ସୁନା ବାହାରିଥିଲା, ସେଥିରୁ ସେ ସୁନା ବିକ୍ରି କରି ସେ ନିଜର ଘର ବି ତିଆରି କରିଦେଲେ।
ମୁଁ ଯାଇକି ଦେଖୁଛି।
ଏହା କହି ରିଷଭ ଜଳଖିଆ ଖାଇ ମେନ୍ ଗେଟ୍ ପାଖକୁ ଗଲା। ସାମ୍ନାରେ ଜଣାଶୁଣା ମୁହଁକୁ ଦେଖି ରିଷଭର ମୁହଁ ଓହଳିଗଲା ଆଉ ଧୀର ସ୍ୱରରେ ସେ ନିଜ ମାକୁ କହିଲା,
ମା, ସୁନନ୍ଦା ବଡ଼ ମା ଆସିଛନ୍ତି।
ଆରେ, ନିଜ ମାକୁ ପରେ ଡାକିବୁ, ମତେ ପ୍ରଥମେ ଭିତରକୁ ଡାକ। ଏଁ, ଚାଲ। ଏତିକି କହି ରିଷଭକୁ ସୁନନ୍ଦା ହାଲକା ଧକ୍କା ଦେଲା ଆଉ ତାକୁ ସାଇଡ୍ କରି ନିଜେ ଘର ଭିତରକୁ ଆସିଲା। ସେ ପର୍ଯ୍ୟନ୍ତ ରିଷଭର ମା ତାରା ବି ବାହାରକୁ ଆସିସାରିଥିଲା। ଆଚ୍ଛା, ଆଜି କଣ ସରିଗଲା? ଟିକେ ଚିନି ଦରକାର ଥିଲା। ଏଇନେ କଟୁରା ଭର୍ତ୍ତି କରିଦେ। ଆଜି ଭାବିଥିଲି ସକାଳୁ ଉଠି କ୍ଷୀରି ବନେଇବି। ଆଲୋ, ଡବା ଖୋଲିଲା ବେଳକୁ ଚିନିର ଗୋଟାଏ ଦାନା ନାହିଁ। ଆଉ ରାକେଶ ନିଧି କାଲି ଟିକେ ରାତିରେ ଫେରିଥିଲେ ତ ଆଉ ନିଦରୁ ଉଠିବାକୁ ଭଲ ଲାଗିଲାନି। ହଁ, ବାସନାଟା ତ ଭାରି ବଢିଆ ଲାଗୁଛି। ଆଜି କଣ ଜଳଖିଆ କରିଛୁ କି? କିଛି ଅଧିକ ନାହିଁ, ମେଥି ଆଳୁ ପରଟା ତରକାରୀ। ଆରେ ଆରେ ଆରେ, ମେଥି ଆଳୁ ପରଟା ତ ମୋର ଭାରି ପସନ୍ଦ। ଓ ହୋ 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 ହୋ, ଖାଲି ଟିକେ ରସୁଣ ଲଙ୍କାର ଛୁଙ୍କ ଟିକେ ଫୁଟେଇ ଦବ ଖାଲି। ଇସ୍, ତାପରେ ତ ଓହୋ ହୋ, ସେମିତି ବନେଇଛୁ ନା? ହୁଁ, ଖାଇବ କି? ଆରେ ନା ନା, ହେଲେ ଯଦି ଜିଦ୍ଦି କରୁଛୁ ଟିକେ ଦେଇଦଉନୁ। ଗୋଟେ କାମ କର, ନିଜ ଘର କୋଉ ତାଟିଆରେ ଦେଇଦେ, କାଲି ଫେରିଲା ବେଳକୁ ନେଇ ଆସିବି। ସୁନନ୍ଦା ତାରାର ପଡ଼ିଶା ଘର ସ୍ତ୍ରୀ ଲୋକ ଆଉ ସବୁଦିନ ଏମିତି ହିଁ କରେ। ସବୁଦିନ ସକାଳର କାମ ଥିଲା ତାରା ଘରକୁ ଯାଇ ତାର ଖାଇବା ମାଗିବା। କେବେ କଞ୍ଚା ଜିନିଷ ତ କେବେ ରନ୍ଧା ଖାଇବା। କୌଣସି ନା କୌଣସି ରାସ୍ତା କାଢ଼ି ସେ ଜିନିଷ ମାଗି ନଉଥିଲା। ଆଉ ତାର ଏ ଅଭ୍ୟାସ ଯୋଗୁଁ ତାରା ସହିତ ଏବେ ରିଷଭ ବି ବହୁତ ଚିଡ଼ଚିଡ଼ ହଉଥିଲା।
ମା, ତମେ ଟିକେ ଅତି ସରଳ ହଉନ। ସବୁଦିନ ସେ ସ୍ତ୍ରୀ ଲୋକ ଜାଣି ଶୁଣି ଆସି ତମଠୁ ସବୁ ମାଗିକି ନଉଛି।
ନାଇଁ ପୁଅ, ପୁରୁଣା ପଡ଼ୋଶୀ। ଆଉ ସତ କଥା, ଆଗରୁ ସୁନନ୍ଦା ଦିଦି ଜମାରୁ ଏମିତି ନଥିଲେ। ତୋ ବାପା ତାଙ୍କ ପରିବାରକୁ ବହୁତ ମାନୁଥିଲେ, କିନ୍ତୁ ଯେବେଠୁ ମହେଶ ଭାଇ ଗଲେଣି ଟିକେ ବାଉଳି ହଉଛନ୍ତି। ହେଇପାରେ କୌଣସି ଅସୁବିଧା ବି ହେଇପାରେ ଘରେ।
କଣ ଅସୁବିଧା ହେଇଥିବ? ସ୍ୱାମୀ ନଥିଲେ କଣ ହେଲା, ପୁଅ ପା ଭଲ ରୋଜଗାର କରୁଛି, ବୋହୂ ବି ତ ରୋଜଗାର କରୁଛି। ଦେଖିନ ତାଙ୍କ ଷ୍ଟାଇଲ ସବୁ? ପୂର୍ବ ମାସରେ କେତେ ବଢିଆ ଗାଡି କିଣିଛନ୍ତି। ଆଉ ତାପରେ ଏଇ ସୁନନ୍ଦା ବଡ ବୋଉ ଆମର ନିଜ ଆଡୁ କିଛି କହିଛନ୍ତି ତମକୁ?
ନାଇଁ, କିଛି ଅସୁବିଧା ହେଲେ ସିଏ ତ ଏମିତି କହନ୍ତିନି। ସବୁବେଳେ ନିଜ ପୁଅ ବୋହୂର ପ୍ରଶଂସା କରୁଥାନ୍ତି। ତୁ ଛାଡ଼ ଏଇସବୁ ଜିନିଷ, ତୁ କହ ଅଫିସରୁ ତୁ ଛୁଟି କେବେ ନଉଛୁ? ମିତାଲି ଫୋନ୍ କରିଥିଲା, କହିଲା କି ସପିଂରେ ଏକା ସହିତ ଯିବା।
ଓହୋ ମା, ମୋ ପାଖରେ ଜମାରୁ ଟାଇମ୍ ନାହିଁ। ତମେ ଆଉ ମିତାଲି ଟିକେ ଆଡଜଷ୍ଟ କରିଦିଅ ନା। ଏଇ ନିଅ, ଏଇଟା ହେଉଛି ମୋ କ୍ରେଡିଟ୍ କାର୍ଡ। ଯାହା ନବାର ଅଛି, ଯେତେର ନବାର ଅଛି, ତମେ ଦି ଜଣ ଦେଖିଦିଅ।
ରିଷଭ ଆଉ ମିତାଲି କଲେଜ ଟାଇମ୍ରୁ ହିଁ ପରସ୍ପରକୁ ପସନ୍ଦ କରନ୍ତି ଆଉ ଶୀଘ୍ର ତାଙ୍କ ବାହାଘର ହେବାର ଥିଲା। ରିଷଭ ୱେଲ୍ ସେଟଲ୍ଡ ଥିଲା ଆଉ ମିତାଲି ବି ବହୁତ ଇଣ୍ଟେଲିଜେଣ୍ଟ ଝିଅ ଥିଲା। ତାରା ବି ଏ ସମ୍ପର୍କରେ ବହୁତ ଖୁସି ଥିଲା। ତେବେ ଗୋଟିଏ ଦିନ। କେମିତି ଅଛୁ ଲୋ ତାରା? ହେଇଗଲା ବୋହୂର ସ୍ୱାଗତର ପ୍ରସ୍ତୁତି? ହଁ ଦିଦି, ବାସ୍ ସବୁ ଏଇନା ଠିକ୍ଠାକ୍ ହେଇଯାଉ। ଏମିତିରେ ବି ବହୁତ ସାରା କାମ ମିତାଲି ନିଜେ ହିଁ ସମ୍ଭାଳୁଛି। ମୋ ରିଷଭକୁ ତ ନିଜ ଅଫିସରୁ ହିଁ ଜମାରୁ ସମୟ ମିଳୁନି। ଭଲ ହେଲା ଏଇଟା। କ'ଣ କହୁଥିଲି କି, ତୋ ପାଖରେ ଟିକେ ଗୁଡ଼ ହବ କି? ହଁ, ଅଛି ଯେ, ହେଲେ ଟିକେ ପୁରୁଣା ହେଇଯାଇଛି ଦିଦି। ଆରେ ଆରେ, ତ ତମର କାମ ହିଁ ନଥିବ। ଗୋଟେ କାମ କର, ଯାହା ଯେତିକି ଅଛି ତୁ ମତେ ସବୁ ଦେଇଦେ। ହେଁ, ହେଲେ ତମେ କ'ଣ କରିବ ତା ସହିତ? ସୁନନ୍ଦା ଥିଲା ତାରାର ପଡ଼ୋଶୀ ସ୍ତ୍ରୀ ଲୋକ, କିନ୍ତୁ ତାରା ସବୁବେଳେ ନିଜ ବଡ଼ ଭଉଣୀ ଭଳି ତାକୁ ଦେଖେ। କିନ୍ତୁ ସବୁଦିନ ଖାଇବା ମାଗିବାକୁ ସୁନନ୍ଦାର ଯେମିତି ସାହସ ବଢ଼ି ବଢ଼ି ଚାଲୁଥିଲା, ତାରା ବି ସେଥିରୁ ବହୁତ ଚିଡ଼ି ଯାଉଥିଲା। ଆଉ ଏବେ ତା ଘରର ସତ୍ତା ବି ବଦଳିବାକୁ ଯାଉଥିଲା। ରିଷଭର ବାହାଘର ପରେ ରୋଷେଇ ଘରର ସବୁ ଦାୟିତ୍ୱ ମିତାଲି ହାତରେ ହିଁ ଦିଆଯାଇଥିଲା। ଆଉ ତାପରେ, ଆଉ ଆଜି କ'ଣ ରନ୍ଧଉଛୁ କିରେ ବୋହୂ ହାତରୁ ତାରା? ଦହି କଡ଼ି ଆଉ ଭାତ ଆଣିବେ କି ମା? ହଁ, ନିଶ୍ଚୟ ନେଇକି ଆସେ। କଡ଼ି ମତେ ଏମିତିରେ ଭାରି ଭଲ ଲାଗେ। ମିତାଲି ସାଙ୍ଗେ ସାଙ୍ଗ ଭାତ କଡ଼ି ଆଣି ସୁନନ୍ଦାକୁ ଦେଲା, ଯାହାକୁ ସୁନନ୍ଦା ଅଳ୍ପ ସମୟରେ ଖାଇକି ସାରିଦେଲା ଆଉ ବହୁତ ସ୍ନେହର ସହିତ କହିଲା, ବା ବୋହୂ ବାଃ, ଏ ବଢ଼ିଆ କଡ଼ି ଏଇ ଭାତ ଥିଲା, ଭାରି ଭଲ ଲାଗିଲା, ବହୁତ ଆଶୀର୍ବାଦ। ଆଉ ସେ ତାଟିଆରେ ଟିକେ କଡ଼ି ଦେଇ ଦଉନୁ ମତେ। ହଁ, ଏବେ ଆଣୁଛି। ମିତାଲି ପାଇଁ ଏଇଟା ପ୍ରଥମ ଥର ଥିଲା, ସେଇଥିପାଇଁ ତାକୁ କିଛି ଆଶ୍ଚର୍ଯ୍ୟ ଲାଗିଲାନି। କିଛି ଦିନ ପରେ, ଶୁଣ, ଏ ସୁନନ୍ଦା ବଡ଼ ବୋଉର ପ୍ରୋବ୍ଲେମ କ'ଣ?
କିଛି ନାହିଁ, ଗୋଟେ ଲୋଭୀ ସ୍ତ୍ରୀ ଲୋକ, ସବୁଦିନ ଖାଇବା ମାଗି ମାଗି ଖାଇବା ଅଭ୍ୟାସ।
ମିତାଲି ସେତେବେଳେ ରିଷଭ ଆଗରେ କିଛି କହିଲାନି ଆଉ ଚୁପଚାପ ଯାଇ ରୋଷେଇ ଘରେ କାମ କଲା। ତା ପରଦିନ, ଆରେ ତାରା, କୋଉଠି ଅଛୁ କିଲୋ? ସେ ମାଙ୍କ ଦେହ ଟିକେ ଭଲ ନାହିଁ ତ ରୁମରେ ରେଷ୍ଟ କରୁଛନ୍ତି। କିଛି ଜରୁରୀ କାମ ଅଛି ଯଦି ଡାକିବି? ଆରେ ନା, କିଛି ନୁହେଁ, ଖାଲି ସୋରିଷ ତେଲ ଟିକେ ନବାକୁ ଆସିଥିଲି। ହଉ ଛାଡ଼, କିଛି କଥା ନାହିଁ, ପରେ ଆସିବି। ନାଇଁ, ରୁହନ୍ତୁ, ମୁଁ ଆଣୁଛି। ତାପରେ ସୁନନ୍ଦାକୁ ଆଣି ବୋହୂ ଛୋଟ ବୋତଲରେ ସୋରିଷ ତେଲ ଦେଲା ଆଉ ସେଇ ସୋରିଷ ତେଲ ନେଇ ସୁନନ୍ଦା ନିଜ ଘରକୁ ଫେରିଗଲା। ଏଇ ଦେଖ, ଏ ନନସେନ୍ସ ବୁଢ଼ୀ ଯାଇ କାହାଠୁ କିଛି ମାଗିକି ନେଇ ଆସିଲାଣି। ମାଗିବିନି ତ ଆଉ କଣ କରିବି? ତମେ ମାନେ ତ ମତେ କିଛି ଦଉନ, ନା ଖାଇବା ନା ରାସନ। ହଁ ତ, ଜୀବନ ସାରାର ତମର କଣ ରେସ୍ପନ୍ସିବିଲିଟି ନବୁ? ମୁଁ କଣ ତୋର କିଛି ଲାଗେନି ରାକେଶ? କହରେ ପୁଅ।
ମୁଁ ଆଉ କ'ଣ କହିବି? କେବେଠୁ ତ କହୁଛି ଚାଲ ତମକୁ କୋଉ ଭଲ ବୃଦ୍ଧାଶ୍ରମରେ ମୁଁ ଛାଡ଼ି ଦେଇ ଆସିବି। ସେଠି ତମେ ବି ଖୁସି ଆଉ ଏଠି ଆମେ ବି।
ହଁ ପୁଅ, ତୁ ଠିକ୍ କହୁଛୁ। ବୋଧହୁଏ ମୋର ହିଁ ବୁଝିବାରେ କିଛି ଭୁଲ ରହିଲା। ଲୋକଙ୍କ ଆଗରେ ଯେମିତି ତମ ସମ୍ମାନ ନ ଯାଉ ତାକୁ ଜଗିକି ମୁଁ କାହା ଆଗରେ କିଛି କହିଲିନି, ସେଇଟା ହିଁ ମୋର ଭୁଲ ରହିଲା। ଦିଦି, ତମେ ଏବେ ଆମ ସହିତ ହିଁ ରହିବ, ଆମ ଘରେ, ଯୋଉଟା ଆଜିଠାରୁ ତମର ବି। ତାରା, ତୁ? ହଁ ଦିଦି, ବହୁତ ଭଲ ହେଲା। ମିତାଲି କହିଲା ବୋଲି ତା ପଛେ ପଛେ ମୁଁ ଆଜି ଚାଲି ଆସିଲି ତମକୁ ଦେଖିବାକୁ। କାହିଁକି ଦିଦି, କାହିଁକି ଏତେ କଷ୍ଟ ଲୁଚେଇ ରଖିଲ? କଣ କହିଥାନ୍ତି ତାରା କି ମୋ ନିଜ ପୁଅ ମତେ ପଚାରୁନି ଥରେ, ମୋ ନିଜ ବୋହୂ ମତେ ଟିକେ ଖାଇବାକୁ ବି ଦଉନି। ପାଖ ପଡ଼ିଶାଙ୍କ ଠାରୁ ମାଗି ମାଗି ମୁଁ ଖାଉଛି। କେମିତି କହିଥାନ୍ତି, କୋଉ ମୁହଁରେ କହିଥାନ୍ତି ତମମାନଙ୍କୁ? ଦୋଷ ହଉଛି ଏଇ ପେଟର, ଯିଏ କୁଳାଙ୍ଗାରକୁ ଜନ୍ମ ଦେଇଛି। ନା ବଡ଼ମା, ଭୁଲ ତମର ନୁହଁ। ଭୁଲ ଯାହାର, ଭାଗ୍ୟ ତାକୁ ନିଜେ ଦିନେ ଦଣ୍ଡ ଦବ। ତମେ ଆମ ସାଙ୍ଗରେ ଚାଲ, ତମେ ଆମ ସହିତ ରହିବ ଆଉ ଆଜିଠୁ ମୁଁ ତମକୁ ରୋଷେଇ କରି ସବୁଦିନ ଖାଇବାକୁ ଦେବି। ନା ଝିଅ, ମୁଁ ଏମିତି କେମିତି କରିପାରିବି? ତମମାନଙ୍କ ଉପରେ ବୋଝ ହେବାକୁ ଚାହୁଁନି। ଆଉ ତା ଛଡ଼ା ରିଷଭ କ'ଣ କହିବ? ତାଙ୍କୁ ମୁଁ ବୁଝେଇଦେବି ବଡ଼ମା, ତମେ ଚିନ୍ତା କରନି। ଆଉ ବାସ୍ ନିଜ ବୋହୂ ଉପରେ ଭରସା ରଖି ଚାଲ ମୋ ସାଙ୍ଗରେ। ଏତିକି କହି ମିତାଲି ସୁନନ୍ଦାକୁ କୁଣ୍ଢେଇ ପକେଇଲା। ଆଉ ସୁନନ୍ଦା ଭିତରେ ଏବେ ତାକୁ ନା କହିବାର ସାହସ ନଥିଲା। ଆଉ ସିଏ ଥରେ ବି ପଛକୁ ବୁଲି ନିଜ ପୁଅ ବୋହୂଙ୍କୁ ଦେଖିଲାନି। ମିତାଲି ଆଉ ତାରା ସହିତ ସେ ଚାଲିଲା ନିଜ ବଳକା ଜୀବନକୁ ନିଜ ଆତ୍ମସମ୍ମାନ ସହିତ ବଞ୍ଚିବା ପାଇଁ।
Thanks for watching.